ଗୁଣୁପୁରରେ ଦିନକୁ ଦିନ ବଢ଼ି ଚାଲିଛି ଟାଟା ପାୱାରର ଜୁଲମ। କେତେବେଳେ ତ୍ରୁଟିପୂର୍ଣ୍ଣ ବିଜୁଳି ବିଲ୍ ତ ପୁଣି ଲୋ ଭୋଲ୍ଟେଜ୍ ଓ ସେବା ଯୋଗାଇ ଦେବାରେ ବିଫଳତା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଦୁର୍ଗମ ପୁଟାସିଂ, ଜଲତାର, ଟଳନା, ଆବଡ଼ା ଓ ଶଗଡ଼ା ପାଞ୍ଚଟି ପଞ୍ଚାୟତରେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ତ୍ରୁଟିପୂର୍ଣ୍ଣ ବିଜୁଳି ବିଲ୍ ଦିଆଯାଇଛି। ମାସିକ 200 ଟଙ୍କା ବିଜୁଳି ବିଲ୍ ଆସୁଥିବା ବେଳେ ବର୍ତ୍ତମାନ କାହାର 5000 ତ କାହାର 10,000 ଉର୍ଦ୍ଧ୍ୱ ଟଙ୍କା ଲେଖାଏଁ ବିଜୁଳି ବିଲ୍ ଆସିଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତା। ଗ୍ରାମାଞ୍ଚଳରେ ବାରମ୍ବାର ଅଘୋଷିତ ବିଜୁଳି କାଟ କରାଯାଉଥିବାରୁ ଅସନ୍ତୋଷ ଦେଖାଦେଇଛି। ତମାମ ସମସ୍ୟା ଓ ସମାଧାନ ନେଇ ଆଜି ଗ୍ରାମବାସୀମାନେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ତେବେ ଖୁବ୍ ଶୀଘ୍ର ଏହିସବୁ ଅଞ୍ଚଳ ବିଭାଗର ପକ୍ଷରୁ କ୍ୟାମ୍ପ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ମୁଁ ଏସ୍ ଏସ୍ ସଭା କୋଟାସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋ ଅଞ୍ଚଳର ଯେଉଁ ବିଦ୍ୟୁତର ପ୍ରୋବ୍ଲେମ୍ ହେଉଛି, ଦିନକୁ ଦିନ ରିଡ଼ିଂର ବିଲ୍ଟା ଅଧିକ ଉଠେଇ ଏମାନେ ଆଉ ଯେଉଁ ଅଣକୌଶଳୀ ଅଛନ୍ତି ମୋ ଏରିଆର ଡେଲି ଲେବର, ସେମାନଙ୍କୁ ଲୁଟିବା ପାଇଁ ଚଲେଇଛନ୍ତି। ଏପରି ଟାଟା କମ୍ପାନୀ ଯେବେଠୁ ଆସିଛି ଓଡ଼ିଶାକୁ, ସେଇ ଦିନଠୁ ଦିନକୁ ଦିନ ଲୋକମାନଙ୍କ ଠାରୁ ପଇସା ଆଦାୟ କରିବା ପାଇଁ ଆଉ ପଛାଉନାହାନ୍ତି। ଏପରି ଲୋକମାନଙ୍କୁ ଦିନକୁ ଦିନ ଯେଉଁ ପ୍ରିଭିୟସ୍ ମନ୍ଥ 100, 200 ଯେଉଁ ରିଡ଼ିଂ ଅଛି, ସେଟାକୁ 7 ଗୁଣ, 15,000, 2000, 8000, 10,000 ଟଙ୍କା ଯେଉଁ ବିଲ୍ ଉଠାଇକି ଏମାନଙ୍କୁ ଆଉ ଲୁଣ୍ଠନ କରାଯାଉଛି, ସେ ଯେପରିକି ସମାଧାନ ହୁଏ ସେ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେଣୁ ସବୁ ଲୋକ ଆମେ ଆସୁଛୁ, ଗୋଟେ ପଞ୍ଚାୟତ ଯେତିକି ଅଞ୍ଚଳର ଲୋକ ଆସି ଆମେ ଅଭିଯୋଗ କରୁଛୁ।